ଆଜି ସାରା ରାଜ୍ୟରେ ପୌର ନିର୍ବାଚନ ଜାରି ରହିଥିବା ବେଳେ ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳର 9 ନମ୍ବର ବୁଥର 8 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ସାମାନ୍ୟ କଥା କଟାକଟିରୁ ଛୁରାମାଡ଼। ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟିବା ଯାହା ସମସ୍ତଙ୍କୁ ଚକିତ କରିଛି। ମୁସ୍ତାକ ଅଲି ନାମକ ଏକ ଯୁବକ ଛୁରା ମାରିଥିବା ଭଳି ଅତି ଗୁରୁତର ହୋଇଥିବା ଯୁବକ ପ୍ରଥମେ ଭଦ୍ରକ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଭୋଟ ବନ୍ଦ ଥିବାବେଳେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଥିବାର ସୂଚନା ମିଳିଛି। ତେବେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ କହୁଥିବା କଥା ଯେ କେବଳ କଥା ହିଁ ରହିଯାଇଛି, ଯାହା ଆଜିର ଏହି ଚିତ୍ର ବୟାନ କରୁଛି। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ବା ସରକାରଙ୍କ ଅପାରଗତା ପାଇଁ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାଦ୍ୱାରା ସାଧାରଣ ଏବଂ ନିରୀହ ଜନତା ଏଥିରେ ବଳି ପଡୁଛନ୍ତି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।